ଦହି ଗୋଟେ ଏମିତି ଜିନିଷ ଯେଉଁଟାକି ଆମମାନଙ୍କ ଘରେ ପ୍ରାୟତଃ ପ୍ରତିଦିନ ଦରକାର ହେଇଥାଏ। ଦହି ଏଇଠି ପୁରା ଆଇସକ୍ରିମ୍ ଭଳିଆ ଜମିଛି, ପୁରା କାଠୁଆ ହେଇକି ବସିଛି। ଯଦି ଆପଣମାନେ ଏମିତି ପରଫେକ୍ଟ ବସା ଦହି ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦିଆଯାଇଥିବା ପ୍ରତିଟି ଟିପ୍ସ ଆଉ ଟ୍ରିକ୍ସକୁ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଏ ରେସିପିକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି ଆଉ ତା ସହିତ ଗୋଟେ ଛଣା ନେଇଛି, ଯେଉଁଥିରେ ଆପଣ ଚା ଛାଙ୍କନ୍ତି, ସେଇଥିରେ ଆପଣ ବି ନେଇପାରିବେ। ତ ଏଇଠି ଆମେ ଦେଇଦେବା ଦହି। ତା ଦହି ମୁଁ ଏଇଠି 2 ବଡ଼ ଚାମଚର ନେଇଛି। ଏଇଟା ଯେଉଁ ପାଣିଟା ବାହାରିଗଲେ ନା, ଏଇଟା ପାଖାପାଖି 2 ବଡ଼ ଚାମଚର ହିଁ ଦହି ହେଇଯିବ। ତ ସେଇ 2 ଚାମଚର ଦହି ଏଇଠି ପରଫେକ୍ଟ ହେବ ଆମକୁ ଦହି ବସାଇବା ପାଇଁ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମୁଁ ଜାଲି ଉପରେ ଦେଇଦେଲି ଦହିକୁ ଆଉ ଏମିତି ତାକୁ ବାଉଲ୍ ଉପରେ ଛାଡ଼ିଦେବି ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବା ପାଇଁ। ୟାକୁ ଅଧଘଣ୍ଟାରୁ 45 ମିନିଟ୍ ୟାକୁ ଏମିତି ଛାଡ଼ିଦେବେ, ଯାହାଫଳରେ କି ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ଆଉ ଏକ୍ସଟ୍ରା ପାଣିଟା ବାହାରିଗଲେ ନା, ଆପଣଙ୍କର ଦହି ପୁରା ପରଫେକ୍ଟ ବସିବ। ଆଉ ଯଦି ପାଣିଟା ରହିଯିବ, ଆପଣଙ୍କର ଦହି କାଠୁଆ ହେଇକି ବସିବନି, ପାଣିଆ ପାଣି ହେଇକି ରହିବ, ପାଣି ରହିଯିବ ବହୁତ ସାରା। ସେଥିପାଇଁ ଆପଣ ୟାକୁ ଏମିତି ହିଁ କରିବେ। ଆଉ ଗୋଟେ ପଟେ ଏଇଠି ଦେଖନ୍ତୁ, ମୁଁ ଗ୍ୟାସ୍ରେ ଏଇଠି କ୍ଷୀର ବସେଇ ନେଇଯାଇଛି। ଏଇଟା ପୁରାପୁରି ଅଧ ଲିଟରର କ୍ଷୀର ଅଛି। ତ କ୍ଷୀରରେ ଏଇଠି ଆମକୁ ସର ପକାଇବା ପାଇଁ ଦେବାନି, ବିଲକୁଲ ବି ସର ବିଲକୁଲ ବି ପକାଇବେନି। ଆପଣ ୟାକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବେ, ଯାହାଫଳରେ କି ଆପଣଙ୍କର ଏଇଟା ସର ପଡ଼ିବନି ଆଉ କ୍ଷୀର ମୋଟା ବି ହେବ ଟିକେ। ଯଦି ଆପଣ ଏଇଠି ପ୍ୟାକେଟ୍ ବାଲା କ୍ଷୀର ୟୁଜ୍ କରୁଛନ୍ତି, ଫୁଲ୍ ଫ୍ୟାଟ୍ ମିଲ୍କ ୟୁଜ୍ କରୁଛନ୍ତି, ତାହେଲେ ୟାକୁ ବେଶୀ ଟାଇମ୍ ଯାଏଁ ଫୁଟାଇବା ପାଇଁ ପଡ଼ିବନି। କିନ୍ତୁ ଯଦି ଆପଣ ଡାଇରେକ୍ଟ ଗାଈ କ୍ଷୀର ୟୁଜ୍ କରୁଛନ୍ତି, ସେଇଥିରେ ତ ଲୋକମାନେ ପାଣି ମିଶାଇକି ହିଁ ଦିଅନ୍ତି, ଟିକେ ପାଣି ଅଂଶ ଅଧିକା ଥାଏ, ତେଣୁ ତାକୁ ଟିକେ ଅଧିକା ଟାଇମ୍ ଯାଏଁ ମାରିବା ପାଇଁ ବି ପଡ଼ିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କ୍ଷୀର କେମିତି ଫୁଟୁଛି ଆଉ ମୁଁ ତାକୁ ଏମିତି କଣ୍ଟିନ୍ୟୁଅସଲି ଗୋଳଉଛି, ଯାହାଫଳରେ କି ଏଠି ସର ପଡ଼ିବନି। ଆଉ ଯଦି ଭୁଲରେ ବି ଆପଣଙ୍କର ଏଠି ସର ପଡ଼ିଯାଇଛି, ତ ଆପଣ ସରଟାକୁ ବାହାର କରିକି ଅଲଗା ରଖି ନେଇଯିବେ ଆଉ କ୍ଷୀରଟାକୁ ୟୁଜ୍ କରିପାରିବେ। ବେଶୀ ନୁହେଁ, ମାତ୍ର 50 ଗ୍ରାମ ପାଖାପାଖି କ୍ଷୀର ମରିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଯାଇଛି। ଆଉ ୟାକୁ ଏମିତି ମଝିରେ ମଝିରେ କଣ୍ଟିନ୍ୟୁଅସ୍ ଘାଣ୍ଟି ନେଇଯାଉଥିବେ, ଯାହାଫଳରେ କି ସର ପଡ଼ିବନି ଥଣ୍ଡା ହେଲା ପରେ ବି। ତ ମଝିରେ ମଝିରେ ଏମିତି ଘାଣ୍ଟି ନେଇଯିବେ। ଆଉ ଏପଟେ ଦେଖନ୍ତୁ, ଆମର ଦହିରୁ କେତେ ସାରା ପାଣି ବାହାରି ଯାଇଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ଯେଉଁ ଦହି ପାଣିଟା ଅଛି ନା, ତାକୁ ଆମେ ଫୋପାଡ଼ି ଦେବା ଆଉ ଯେଉଁ ଦହିଟା ରହିଲା, ସେ ଦହିକୁ ଆମେ ୟୁଜ୍ କରିବା। ତ ଏଇଠି ମୁଁ ଦହିର ପାଣିକୁ ଫୋପାଡ଼ି ନେଇଯାଇଛି ଆଉ ଯେଉଁ ଦହିଟା ଆମେ ଜାଲି ବା ଛଣାରେ ରଖିଥିଲେ, ତାକୁ ଦେଇଦେବା ଏଠି। ତ ଦହିଟା ଆମର ପୁରା ମୋଟା ବା କାଠୁଆ ହେଇକି ଅଛି। ଏମିତି ହିଁ ଦହିଟା ଆମକୁ ଦରକାର, ଯାହାଫଳରେ କି ଦହି ଯେତେବେଳେ ଆମେ ବସେଇବା, ପୁରା କାଠୁଆ ହେଇକି ବସିବ। ଏବେ ଏଇ ଦହିକୁ ନା ଆମେ ୟାକୁ ପୁରା ଗୋଳେଇ ଗୋଳେଇ ପୁରା ପ୍ଲେନ୍ କରିଦେବା। ଯେଉଁ କ୍ଷୀର ଘାଣ୍ଟୁଥିଲି, ମୁଁ ସେଇ ଜାଗାକୁ ହିଁ ନେଇ ଆସିଛି ବା ସେଇ ଚାମଚକୁ ନେଇ ଆସିଛି। ୟାକୁ ଭଲ ଭାବରେ ଏମିତି ଗୋଳେଇ ଗୋଳେଇ ପୁରା ପ୍ଲେନ୍ କରିଦେବା, ଯେମିତି ବିଲକୁଲ ବି କୌଣସି ଟିକେ ବି ଗୋଟାଳି ଅଂଶ ରହିବନି, ଖଣ୍ଡ ଖଣ୍ଡ ଅଂଶ ବିଲକୁଲ ଯେମିତି ନ ରହେ, ପୁରା ପ୍ଲେନ୍ ହେବା ଦରକାର। ତ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ମୁଁ ତାକୁ ଗୋଳେଇ ଗୋଳେଇ ପୁରା ପ୍ଲେନ୍ କରିସାରିଲିଣି। ପୁରା ଏମିତି ପ୍ଲେନ୍ ହେବା ଦରକାର, ଯେମିତିକି ବିଲକୁଲ ବି ଖଣ୍ଡ ଅଂଶ ନ ରହିବ। ତ ଏମିତି ପୁରା ପ୍ଲେନ୍ ହେଇସାରିଲା ପରେ ଆମେ ଏଇଠି କ୍ଷୀର ଦେବା। ତ କ୍ଷୀର ଆପଣ କେତେବେଳେ ଦେବେ, ସେଇଟା ମୁଁ ଆପଣଙ୍କୁ କହି ରଖୁଛି। ଯେତେବେଳେ କ୍ଷୀର ଆପଣଙ୍କର ପୁରା ନର୍ମାଲ୍ ଟେମ୍ପରେଚରକୁ ଆସିଯାଇଥିବ, ମାନେ ଆପଣ ଏମିତି ଛୁଇଁ ପାରୁଥିବେ, ହାଲକା ଗରମ ଥିବ, ପୁରା ଗରମ ନଥିବ, ନଖ ଉଷୁମ ଯେଉଁଟାକୁ କୁହନ୍ତି ନା, ହାତ ଆପଣ ବୁଡ଼େଇ ପାରୁଥିବେ, ଆରାମସେ ଧରି ପାରୁଥିବେ, ଛୁଇଁ ପାରୁଥିବେ କ୍ଷୀରକୁ, ସେଇ ଟାଇମ୍ରେ ଆପଣ ଏଇଠି କ୍ଷୀରକୁ ମିଶାଇବେ। ବେଶୀ ଅଧିକା ଗରମ ଥିଲେ ଯଦି ଆପଣ ଦହି ଦେଉଛନ୍ତି, ତାହେଲେ କ୍ଷୀର ଛେନା ଛିଣ୍ଡିଯିବାର ଚାନ୍ସ ଅଧିକା ଥାଏ। ତ ସେଇ ହିସାବରେ ଆପଣ ନର୍ମାଲ୍ ଟେମ୍ପରେଚର୍ ଥିବ, ମାନେ ଆପଣ ହାତ ପୂରେଇ ପାରୁଥିବେ, ହାଲକା ଗରମ ଥିବ, ପୁରା ନଖ ଉଷୁମ ଥିବ, ଆପଣ କ୍ଷୀରକୁ ଦହିରେ ପକାଇ ନେଇଯିବେ ଆଉ ଭଲ ଭାବରେ ତାକୁ ମିକ୍ସ କରି ନେଇଯିବେ, ଯେମିତି କ୍ଷୀର ଆଉ ଦହି ଭଲ ଭାବରେ ମିଶିଯିବ। ତ ଏଇଠି ବଢ଼ିଆ ଭାବରେ କ୍ଷୀର ଆଉ ଦହି ଭଲ ଭାବରେ ମିକ୍ସ କରିନେଇଯାଇଛି ମୁଁ। ତ ଏଇଠି ବିଲକୁଲ ବି ଗୋଟା ଗୋଟା ଖଣ୍ଡ ନାହିଁ ଦହିର, ସେମିତି ପୁରା ବଢ଼ିଆ ଭାବରେ ପ୍ଲେନ୍ ଯେମିତି ହେଇକି ଥିଲା ଆମର ଦହି, ତ ସେମିତି ଭଲ ଭାବରେ ଏଇଠି ମିଶିଯାଇଛି କ୍ଷୀର ଆଉ ଦହି। ଆଉ ଏପଟେ ମୁଁ ତାକୁ ଗୋଟେ ଷ୍ଟିଲ୍ ଜାଗାରେ ବସାଉଛି। ଆପଣ ଚାହିଁଲେ ଯେକୌଣସି ପ୍ଲାଷ୍ଟିକ୍ ଜାଗାରେ ହେଉ କିମ୍ବା କାଚ ଜାଗାରେ ହେଉ, ଯେଉଁଥିରେ ଚାହିଁବେ ବସେଇ ପାରିବେ ଆରାମସେ। ତ ଦେଖିପାରୁଛନ୍ତି, ମୁଁ ଗୋଟେ ଷ୍ଟିଲ୍ ପାତ୍ରକୁ ତାକୁ ଟ୍ରାନ୍ସଫର୍ କରିନେଇଗଲି କ୍ଷୀର ଆଉ ଦହିର ଯେଉଁ ମିକ୍ସଚର୍ଟାକୁ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ନେଇଯିବା। ଘୋଡ଼ଣୀକୁ ଭଲ ଭାବରେ କଭର୍ କରିବେ ଆଉ କଭର୍ କଲା ପରେ ତାକୁ ଚେଷ୍ଟା କରିବେ ରୋଷେଇ ଘରେ ହିଁ ରଖିବା ପାଇଁ। ରୋଷେଇ ଘରର ଟେମ୍ପରେଚର୍ ଟିକେ ଅଲଗା ରୁମ୍ର ଟେମ୍ପରେଚର୍ ଅପେକ୍ଷା ଟିକେ ଅଧିକା ଥିବ, ତେଣୁ ଆପଣ ସେଇଠି ହିଁ ରଖିବା ପାଇଁ ଚେଷ୍ଟା କରିବେ। ଯେହେତୁ ଦହିଟା ଟିକେ ହାଲକା ଗରମ ଟେମ୍ପରେଚର୍ରେ ଭଲ ବସିବ, ତେଣୁ ଆପଣ ସେମିତି ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏଇଠି ମୁଁ ଦେଖନ୍ତୁ, ପୁରା 15ରୁ 20 ଘଣ୍ଟା ପରେ ମୁଁ ଘୋଡ଼ଣୀ ଖୋଲିଛି ଆଉ ଘୋଡ଼ଣୀକୁ ଦେଖିପାରୁଛନ୍ତି, ପୁରା ତା ଉପରେ ଯେମିତି ପାଣି ପାଣି ହେଇଯାଇଛି, ସେମିତି ହେଇଛି। ଆଉ ଏଇଠି ମୁଁ ଆପଣଙ୍କୁ ଦହିକୁ ଓଲଟେଇକି ବି ଦେଖାଉଛି। ଦହି ବଢ଼ିଆ ଭାବରେ ଆମର ବସିଛି, ଓଲଟେଇଲେ ବି ବିଲକୁଲ ବି ପଡ଼ୁନି। ଏଇଟା ତ ମୁଁ ଆପଣଙ୍କୁ କହିଦେଲି ଖରା ଦିନରେ, କିନ୍ତୁ ଯଦି ଆପଣ ଶୀତ ଦିନରେ ବି ବସାଉଛନ୍ତି ନା, ତ ଶୀତ ଦିନରେ ବି ବସିଲା ବେଳକୁ ତାକୁ ରୋଷେଇ ଘରେ ହିଁ ରଖିବା ପାଇଁ ଚେଷ୍ଟା କରିବେ। ନର୍ମାଲ୍ ଟେମ୍ପରେଚରରୁ ଟିକେ ଅଧିକା ଥିବ। ଆଉ ତା ସହିତ ଆପଣ ଏମିତି ପ୍ଲେଟ୍କୁ ଗୋଟେ କଭର୍ କଲା ପରେ ତା ଉପରେ ଗୋଟେ କପଡ଼ା କଭର୍ କରିନେଇଯିବେ, ଯାହାଫଳରେ କି ସେଇଟା ଟିକେ ଅଧିକା ଗରମ ହେଇଯିବ। ଆଉ ଗରମରେ ରହିଲା ମାନେ ଦହିଟା ଭଲ ବସିବ। ଏଇଟା ମୁଁ ଆପଣଙ୍କୁ ଶୀତ ଦିନର କଥା ବି କହିଦେଲି। ଆଉ ନର୍ମାଲି ଖରା ଦିନରେ ତ ଟେମ୍ପରେଚର୍ ଟିକେ ଅଧିକା ହିଁ ରହୁଛି। ନର୍ମାଲ୍ ଗୋଟେ ପ୍ଲେଟ୍ ଘୋଡ଼େଇ ଦେଲେ ବି ଆପଣଙ୍କର ଦହି ପରଫେକ୍ଟ ବସିଯିବ। ତ ଏଇଠି ଆପଣମାନେ ଦେଖିନେଲେ କେତେ ବଢ଼ିଆ ଭାବରେ ଆମର ଦହି ବସିଛି। ବିଲକୁଲ ବି କିଛି ବି ପାଣି ଅଂଶ ନାହିଁ, ବଢ଼ିଆ ଭାବରେ ଦହି ବସିଛି। ଆଉ ଆପଣ ଯଦି ଚାହିଁବେ, ଟିକେ ଟାଇମ୍ ଫ୍ରିଜରେ ରଖିଦେବେ, ତାହେଲେ ଦହି ବି ବଢ଼ିଆ ଭାବରେ ସେଟ୍ ହେଇଯିବ। ଏଇଠି ମୁଁ ଆପଣଙ୍କୁ କାଟିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଦହି ବସିଛି। ପୁରା ପରଫେକ୍ଟ ଦହି ଆମର ବସିଛି, ପୁରା ଆଇସକ୍ରିମ୍ ଭଳିଆ ଜମିଛି। ଆପଣମାନେ ବି ଏମିତି ଦହି ବସାନ୍ତୁ ଆଉ ଖରା ଦିନ ସାରା ଏନ୍ଜୟ କରନ୍ତୁ। ଏ ଦହି ତ ଆମର ଖରା, ବର୍ଷା, ଶୀତ ସବୁଦିନରେ ଦରକାରରେ ଆସିଥାଏ। ତେଣୁ ଆପଣମାନେ ଯେବେ ଇଚ୍ଛା ସେବେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତେବେ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।